ଆଜାଦିକା ଅମୃତ ମହତ୍ସୋବ ପାଳନ ପରିପ୍ରେକ୍ଷୀରେ ବୁଧବାର ଅପରାହ୍ଣରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣର କୋଲକାତା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ନହରପାଟଣା ଛକ ନିକଟରେ ପ୍ରାୟ ୧୦୦୦ରୁ ଉର୍ଦ୍ଧ୍ୱ ଚାରାରୋପଣ କରାଯାଇଛି। ଦହପଡ଼ାର ଗ୍ରାମବାସୀ ଓ ସ୍ଥାନୀୟ ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ସରପଞ୍ଚ ପ୍ରଣତି ଜେନାଙ୍କ ଉପସ୍ଥିତିରେ ଏହି ଚାରାରୋପଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ଅବସରରେ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକ ସୁବ୍ରତ ନାଗ କହିଥିଲେ କି, କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ପ୍ରାଧିକରଣ ପକ୍ଷରୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଦ୍ୟାବଧି ୨୦ ଲକ୍ଷରୁ ଅଧିକ ଚାରା ରୋପଣ କରାଯାଇ ସେଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉଛି। ନହରପାଟଣା ଛକରେ ଲଗାଯାଇଥିବା ବିଭିନ୍ନ କିସମର ଚାରାଗୁଡ଼ିକୁ ମଧ୍ୟ ରକ୍ଷଣାବେକ୍ଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ଦହପଡ଼ା ସରପଞ୍ଚ ପ୍ରଣତି ଜେନା ଯୋଗ ଦେଇ କହିଥିଲେ କି, ପରିବେଶ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ। କାର୍ଯ୍ୟକ୍ରମରେ ରେମୁଣା ତହସିଲଦାର ଅନୁପ ବେହେରା, ସ୍ଥାନୀୟ ବିଡିଓଙ୍କ ସମେତ ପ୍ରାଧିକରଣ ଡେପୁଟି ମ୍ୟାନେଜର ହେମନ୍ତ କୁମାର ତିୱାରୀ, ରେମୁଣା ବ୍ଲକ ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ସଦେବଖୁଣ୍ଟା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ, ସାଇଟ୍ ଇନଚାର୍ଜ ଭିକ୍ଟର ପୋଦ୍ଦାର, ୬୦ ନମ୍ବର ଜାତୀୟ ରାଜପଥର ପ୍ରକଳ୍ପ ମୁଖ୍ୟ ସଞ୍ଜୟ ସୁନ୍ଦର ଘଟକ, ହେମନ୍ତ କୁମାର ସିଂ, ସୁଜୟ ଘୋଷ, ଶଶିଭୂଷଣ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରକୃତରେ ଆଜି ହେଉଛି ଏଇଟା ଆମ ପୁରା ଅଲ୍ ଇଣ୍ଡିଆରେ ଏ ପ୍ରୋଗ୍ରାମ୍ ହେଉଛି। ପ୍ରତ୍ୟେକ ଏରିଆରେ ଆମେ କିଛି କିଛି ଗଛ, ସରକାର ଯୋଜନା ରଖିଛନ୍ତି କିଛି କିଛି ଗଛ ଲଗାଇବା ପାଇଁ। ଆପଣ ଦେଖିପାରୁଥିବେ NH ପାଖରେ ଆମର ଯେଉଁ ଏତେ ବଡ଼ ଏରିଆ ରହିଛି, ଏଇଟା ଅମୃତ ସରୋବର ଆଗରୁ ଇନାଗୁରେସନ୍ ସରିଥିଲା ଏଟାର। ଆଜି ପାଖାପାଖି ୧୦୦୦ ଗଛର ଆଜି ଏଠି ପ୍ଲାଣ୍ଟେସନ୍ ହେବାର ପ୍ରୋଗ୍ରାମ୍ ରଖାହେଇଥିଲା। ଆପଣ ଦେଖିପାରୁଥିବେ କେତେ ମାତ୍ରାର ପିଲାମାନେ ସବୁ ଆସିଛନ୍ତି। ପିଲାମାନଙ୍କୁ ନେଇକି ବିଶେଷ କରିକି ଆମେ ଏଇଟା ପ୍ରୋଗ୍ରାମ୍ କରୁଛୁ, କାରଣ ତାଙ୍କ ମାଧ୍ୟମରେ ଆମେ ଆଗାମୀ ଭବିଷ୍ୟତ ଆମେ ଦେଖିପାରୁଛୁ, ସେମାନେ ଭବିଷ୍ୟତର ପିଢ଼ି। ତେଣୁ ସେମାନେ ଗଛର ମହତ୍ତ୍ୱଟା ଭଲ ଭାବରେ ବୁଝିପାରିବେ ଏବଂ ଏଇ ଗଛ ଯେତେବେଳେ ବଞ୍ଚିବ, ଫୁଲ ଫଳରେ ଭରିଯିବ, ଆପଣମାନେ ଦେଖିବେ କେତେ ସୁନ୍ଦର ପରିବେଶଟେ ତିଆରି ହେବ। ଏବଂ ବର୍ତ୍ତମାନ ସିଚୁଏସନ୍ ଆପଣ ଦେଖିଥିବେ, କହିବାକୁ ଗଲେ ବର୍ତ୍ତମାନ ଶ୍ରାବଣ ମାସ, କିନ୍ତୁ ଦେଖୁଥିବେ ପରିବେଶ କେତେ ମାତ୍ରାରେ ଉତ୍ତପ୍ତ ହେଇକି ରହିଛି। ତ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମେ କିଛି କିଛି ଗଛ ଲଗେଇବୁ, ପରିବେଶକୁ ଶୀତଳ କରିବାରେ ଆମ ସମସ୍ତଙ୍କର ଭୂମିକା ରହିବା ନିହାତି ଆବଶ୍ୟକତା ରହିଛି। ସେଇ ଦୃଷ୍ଟିରୁ ସରକାର ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ତେଣୁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଆମ ଗଣରେ ଅଛନ୍ତି ଆମର ବିଡ଼ିଓ ସାର୍, ରେମୁଣା ବିଡ଼ିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ଚିନ୍ତାମଣି ହାଇସ୍କୁଲରେ ଆମର ସବୁ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କର ଶିକ୍ଷକ ରହିଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ପ୍ରୋଗ୍ରାମଟା ଆଜି ହେଇଛି।
सुब्रत नाग, मैं प्रोजेक्ट डायरेक्टर हूँ NHI, National Highway Authority of India, Kharagpur project implementation unit का। तो है कि जितना एक दिन में जितना मैक्सिमम पेड़ पौधा लगाया जा सकता है, क्योंकि ग्रीनरी हमारा अभी शॉर्टफॉल हो रहा, ग्लोबल वार्मिंग हो रहा, डिफरेंट टाइप ऑफ प्रॉब्लम हो रहा, गर्मी ज़्यादा हो रहा, बारिश अनसीजनल बारिश हो रहा, बहुत सारा प्रॉब्लम। तो हम लोग भी जब रोड बनाते हैं काफ़ी पेड़ फेलिंग करते हैं, तो हम उसको तो कॉम्पेंसेट करते ही है हम लोग फॉरेस्ट डिपार्टमेंट का थ्रू से, लेकिन उसका अलावा भी हम लोग अभी पूरा रोड पे अलग से पूरा प्लांटेशन ड्राइव करते हैं और उसका एक पार्ट है, माने पूरा ये सीज़न जो हमारा 2-3 महीना चलेगा अभी प्लांटेशन ड्राइव चलेगा, ये जुलाई अगस्त सितंबर तक पूरा फुल 2.5 मंथ्स। उसका एक दिन हम लोग इसको लेते हैं कि एक दिन में मैक्सिमम प्लेट awareness campaign plus maximum numbers एक दिन में करेंगे। जैसे लास्ट ईयर एक दिन में 3.5 लाख पेड़ लगाया गया था पूरा इंडिया में, उसमें ये एक भी साइट था, नहरपटना भी एक साइट था। इस ईयर भी नहरपटना में हम लोग इस लास्ट ईयर नहीं था, लास्ट ईयर थोड़ा आगे था हमारा 8 किलोमीटर 8 में था। नहरपटना में तो हम लोग लैंडस्केपिंग किए थे।
सब बचा है?
सब बचा है, सब बचा है, जितना भी देखिएगा साइड में सब पेड़ बचा है, खाली जो लैंडस्केपिंग में पानी आ गया था वो थोड़ा डैमेज हुआ, वो तो रिप्लेनिश हो गया। लेकिन इस बार हम लोग सोचे कि इतना बड़ा एरिया है इसको पूरा ग्रीन बनाते हैं। NH का साइड में हम लोग काफ़ी पेड़ लगाए, इस बार भी हम लोग 20,000 पेड़ लगाने का है। कितना पेड़ लगा हम लोग NH में? भी 19,000 पेड़ साइड में से लगाया। वो तो मिडिल वाला तो छोड़ दीजिए, वो तो मीडियम प्लांटेशन है जो छोटा वाला बुश होता है, वो भी कितना लगा है? वो 10,000। उसमें तो हम लोग को लगा हुआ है, जो गैप्स है उसको है, उसमें लगा रहा है।